ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ଗୁଡ୍ ଇଭିନିଂ। କେମିତି ଅଛନ୍ତି ଆପଣମାନେ? ଭଲ ଅଛନ୍ତି ନା? ତ ଫାଷ୍ଟ ତ ମୋ ତରଫରୁ, ମୋ ଫ୍ୟାମିଲି ତରଫରୁ ଆଉ ଖାସ କରିକି ମୋ ଗୋଟିଆ ତରଫରୁ ଆପଣମାନଙ୍କୁ ରଜ ସଂକ୍ରାନ୍ତିର ବହୁତ ସାରା ଢେର ସାରା ଅଭିନନ୍ଦନ। ତ ଆଜି ସକାଳୁ, ସରି, ମୁଁ ସକାଳୁ ଆଜି କିଛି ବି ବ୍ଲଗ୍ ବନେଇ ପାରିଲିନି, କାହିଁକିନା ଆମର ଇଚ୍ଛା ହିଁ ନଥିଲା। ମୁଁ ବହୁତ ଏକ୍ସାଇଟେଡ଼ ହେଇକି ଥିଲି କି ମୁଁ ହଁ ଭିଡ଼ିଓ ଆଜି ସକାଳୁ ପୁରା ଭିଡ଼ିଓ ଦେବି। ଦେଖନ୍ତୁ, ଟିକେ ହାଇ କରିଦିଅ, ହାଇ। ଓଲୋ ଓଲୋ, କ'ଣଟା ଚଷମା ଆଉ ଗୋଟେ ନେବ? ହଉ ନିଅ, ହଉ ନିଅ। ଟିକେ ହାଇ କରିଦେଲ ସମସ୍ତଙ୍କୁ। ହଉ, ଟିକେ ହାଇ କରିଦେଲ। ତ ଏବେ ଟିକେ ଶୋଇକି ଉଠିଲାରେ ଝିଅକୁ ଟିକେ ଭଲ ଲାଗୁଛି। ସକାଳୁ ଏଇଥିପାଇଁ କି ମୁଁ ଭିଡ଼ିଓ ଆରମ୍ଭ କରିନଥିଲି, କାହିଁକିନା ସକାଳୁ ଟିକେ ଝିଅର ଦେହ ଭଲ ନଥିଲା। ସକାଳୁ ସବୁଦିନ ସେ ଉଠିଲେ ମୁଁ ତାକୁ ପାଣି ପିଆଇ ଦିଏ ଟିକେ ଆଗ। ତ ସେମିତି ଆଜି ବି ପାଣି ପିଆଇ ଦେଲି। କ'ଣ ହେଲା କେଜାଣି, ତାର ଠିକ୍ 5-10 ମିନିଟ୍ ପରେ ବାନ୍ତି କରିଦେଲା। ଖାଲି ପାଣି ହିଁ ବାନ୍ତି କରିଦେଲା। ଯଦି ତାର ଇନଡାଇଜେସନ୍ ହେଇଥାନ୍ତା, ଯେଉଁ ପୂର୍ବଦିନ ଯାହା ବି ସେ ଛତୁଆ କି ସେରେଲାକ୍ କି ଯାହା ସେ ଖାଏ କି ରୁଟି ଖାଏ, ତ ସେଇଟା ବାନ୍ତି ହେଇଥାନ୍ତା। ସେ ଛତୁଆ ଖାଇଥିଲା, ସରି, ସେରେଲାକ୍ ଖାଇଥିଲା। ତ ସେ ଖାଲି କଞ୍ଚା ପାଣି ହିଁ, କାରଣ ତାର ଲାଟ୍ରିନ୍ ବି ସକାଳୁ ହେଇଯାଇଥିଲା। ତ ଲାଟ୍ରିନ୍ ହେଇଯାଇଥିଲା, ସେ ଖାଲି ଲାଟ୍ରିନ୍ ସରିଲା ପରେ ହିଁ ତାର ମୁଁ ତାକୁ ପାଣି ଦିଏ। ଯେଉଁଦିନ ବି ଲାଟ୍ରିନ୍ କରିନଥାଏ, ଡେରିରେ କରେ, ତଥାପି ମୁଁ ପାଣି ସକାଳୁ ସେ ଉଠିବ ମାନେ ମୁଁ ତା ମୁହଁ ଦେଇ ସାରିଲା ପରେ ତା ବାବା ମୁଁ ତାକୁ ପାଣି ପିଆଇ ଦିଏ। ତ ଆଜି ସେମିତି ପାଣି ପିଆଇଦେଲି। ପାଣି ପିଆଇଦେଲା ପରେ ଠିକ୍ 5-10 ମିନିଟ୍ ପରେ ସେ ପାଣି ଆଉ ଅଳ୍ପ ଟିକେ ଟିକେ କଫ ହେଇକି ବାନ୍ତି କରିଦେଲା। ଥଣ୍ଡାଟା ତାକୁ ଉପରକୁ ଜଣାପଡ଼ୁନି, ମାନେ ନାକରୁ ବୋହିବା କି ବେଶୀ ଛିଙ୍କ ହେବା, ସେମିତି ନର୍ମାଲି ତ ଆମେ ବି ଛିଙ୍କୁଛେ ନା, ତ ସେମିତି ନର୍ମାଲି କେତେବେଳେ ଛିଙ୍କେ, ସେମିତି ଥଣ୍ଡା ତାକୁ ନାହିଁ, ଉପରକୁ ଜଣାପଡ଼ୁନି। ଭିତରେ ବୋଧେ ତାର କଫ ଫଫ ଟିକେ ହେଇଯାଇଛି, ଯେଉଁଥିପାଇଁ ଖାଲି ବାନ୍ତି କଲା। ଆଉ ତାପରେ ମୁଁ ଯାହା ବି ତାକୁ ଖୁଆଇଲି, ସେ ସବୁ ବାନ୍ତି କଲା। ତ ସେମିତି ମାନେ ସକାଳେ ଚୁଡ଼ା ଛତୁଆ ଖୁଆଇଲି, ବାନ୍ତି କଲା। ତାପରେ କିଛି ସମୟ ଛାଡ଼ିକି ବିସ୍କୁଟ୍ ଖୁଆଇଲି। ବିସ୍କୁଟ୍ ଖୁଆଇକି ମୁଁ ଭାବିଲି, ସେତେବେଳକୁ ହେଇଗଲାଣି 9:30, 10ଟା ପାଖାପାଖି। ମୁଁ ଭାବିଲି ସେ ଶୋଇପଡ଼ୁ, ଶୋଇକି ଉଠିଲେ ତାକୁ ଟିକେ ଭଲ ଲାଗିବ। ତା ବାବା ତାକୁ ଶୁଆଇ ଦେଲେ, ସେ ଶୋଇକି ଉଠିଲା। ଶୋଇକି ଉଠିଲା ପରେ, ଉଠିଲାର 5-10 ମିନିଟ୍ ପରେ ସେ ବିସ୍କୁଟ୍ ତକ ବି ବାନ୍ତି କରିଦେଲା। ତା ବାଦ ମୁଁ ତାକୁ ଖୁଆଇଲି। ଭାବିଲି ଆଉ ଅଧଘଣ୍ଟା ଯାଉ, ତାକୁ ଟିକେ ପାଣି ଦେଲି ପିଇବା ପାଇଁ। ଖେଳିଲା, ମୁଁ ତା ସହିତ ବି ଖେଳିଲି। ମୁଁ କହିଲି ଆଉ ଅଳ୍ପ ସମୟ ଯାଉ, ମୁଁ ତାକୁ ଟିକେ ଚୁଡ଼ା ଆଉ କଦଳୀ ଚକଟିକି ଦେବି, ସେମିତି ଖାଇଦେବ, କାଳେ ଭଲ ଲାଗିବ। ତ ଅମୁଲ ଚୁଡ଼ା କଦଳୀ ସବୁ ଚକଟିକି ତାକୁ ଦେଲି, ସେକୁ ବି ଖାଇଲା। ଆଉ ମାନେ 2 ମିନିଟ୍ ହେଇନି, ତାକୁ ବି ବାନ୍ତି କରିଦେଲା। ମାନେ ମୋତେ ଏତେ ବ୍ୟସ୍ତ ଲାଗିଲା। ତା ବାପା ବି ଆଜି ଅଫିସ୍ କାମକୁ, ସେ ଆଜି ଟିକେ ଗାଡ଼ି କାମ ବି ତାଙ୍କର କରିବାର ଥିଲା, ସେ ପଳେଇଥିଲେ ଗ୍ୟାରେଜକୁ। ତ କାମ ସାରିକି ପୁଣି ଅଫିସ୍ କାମ କରିବେ, କାମ କରିବେ, ତାଙ୍କର ତ ଛୁଟି ନାହିଁ ନା ରଜରେ। ତ ଯାଇକି ମାନେ ଏତେ ବ୍ୟସ୍ତ ମୋତେ ଲାଗିଲା, ମୁଁ ତାଙ୍କୁ ବ୍ୟସ୍ତ ହେଇକି କଲ୍ କଲି। ମୁଁ କହିଲି, ତୁମେ ଯାହା ହେଲେ ବି ଆସ, ଝିଅ ଯାହା ଖାଉଛି ବାନ୍ତି କରୁଛି, ଏବେ ଟିକେ ଫ୍ରିରେ ସେ ବୁଲୁଛି। ତ ମୋ ମୁଣ୍ଡ ବି ସିଭିଅର୍ ପେନ୍ ହେଉଛି। ତ ଥୁକର ଥୁକର ଏମିତିରେ ତ ଦେହ ଖରାପ ହେଉଛି। କ'ଣ ଯାହା କ'ଣ ଗୋଟେ ପଡ଼ିଲା କି ଚଷମା ଧରିଥିଲା, ଚଷମାରୁ କ'ଣ ବାହାରିଲା, ସାଙ୍ଗେ ସାଙ୍ଗେ ତାକୁ ପାଟିରେ ପୂରେଇ ଦେଉଛି। ତ ଏମିତି ତାକୁ ସେଥିପାଇଁ ମୁଁ ଗୋଡ଼େ ଗୋଡ଼େ ପୁରା ଜଗିଥାଏ। ସେ ଯାହା କିଛି ବି ପାଟିରେ ପୁରଉ, ଯାହା କରୁ, ମୁଁ ପୁରା ବ୍ୟସ୍ତ ହେଇଯାଏ ଯେ ମୋତେ ସବୁବେଳେ ପାଟି କରନ୍ତି, ତମେ ଏତେ ବ୍ୟସ୍ତ କ'ଣ ପାଇଁ ହେଇଯାଉଛ? କ'ଣ କରିବି, ମୁଁ ଯେମିତି ମୁଁ ସେମିତି ସବୁବେଳେ। ମୁଁ ମୋର ବୋଲି ମୋର ନୁହଁ, ମୁଁ ଯାହାର କିଛି ବି ହେଲେ ହଠାତ୍ କିନା ମୁଁ ମାନେ ଟଲରେଟ୍ କରିପାରେନି, ମୁଁ ବହୁତ ବ୍ୟସ୍ତ ହେଇଯାଏ। ସେ ନେଚରଟା ମାନେ ପାଞ୍ଚ ଆଙ୍ଗୁଠି ଯେମିତି ସମାନ ନଥାଏ, ତ ସବୁ ମଣିଷଙ୍କର ଫିଲିଙ୍ଗସ୍ ସମସ୍ତେ କହିବେ, କିନ୍ତୁ ସମସ୍ତଙ୍କ ପେସେନ୍ସଟା ସମାନ ନଥାଏ। ତ ମୋର ବିଲକୁଲ ବି ପେସେନ୍ସ ନାହିଁ। ତ ଏମିତି ଛାଡ଼ନ୍ତୁ ସେ କଥା। ତ ମୁଁ ଭିଡ଼ିଓ କିଛି ଆରମ୍ଭ କରିନଥିଲି, ଭଲ ଲାଗିଲାନି, କାହିଁକିନା ମୋତେ ବହୁତ ହିଁ ବ୍ୟସ୍ତ ଲାଗିଲା, ବହୁତ ହିଁ ଇଏ ଲାଗିଲା। କାହିଁକିନା ଆଜି ପ୍ଲାନିଂ କରିଥିଲୁ କି କିଛି ଆଜି ନହେଲେ କି କାଲି, ଯାହା ବି ହଉ, ଗୁରୁବାର କି କ'ଣ, 2 ଦିନ ତ ହଜବେଣ୍ଡଙ୍କର ବହୁତ ହିଁ କାମ ରହିଲା। ଆଜି କାଲି ଗଲା କାଲି ଆଉ ଆଜି। ତ ଆଜି କାଲି ଭାବିଥିଲୁ ତାକୁ ଟିକେ କୁଆଡ଼େ ବୁଲିବାକୁ ନେବୁ, ନହେଲେ ହଜବେଣ୍ଡ କହିଥିଲେ ମୁଁ ଆଜି 3ଟା ସୁଦ୍ଧା ପଳେଇ ଆସିବି, କୌଣସି ଗୋଟେ ପାର୍କ ଦେଖିକି ଝିଅକୁ ଟିକେ ନେଇଯିବା, ତାକୁ ଟିକେ ଦୋଳି ଖେଳିକି ସେଠି ନେଇ ଆସିବା। ତ ଆଜି ମାନେ ରଜ 2 ଦିନ ହେଇଗଲାଣି, ଝିଅ ଟୋଟାଲି ବି ଦୋଳି ଖେଳିନି। ମୋତେ ଟିକେ ଭଲ ଲାଗେ ଛୁଆ ଦୋଳି ଖେଳିଲେ। ତା ଦେହ ଏମିତି, ଆଡ଼େ ଆଙ୍କୁ ବି କାମକୁ ଯାଇଥିଲେ, ସାଡ଼େ ଗାଡ଼ି କାମ ସଜଡ଼ା ବି ହେଉଛି। ତ ସେଠୁ ଆସିଲେ, ପୁଣି ତାକୁ ନେଇକି ଗଲୁ ଟିକେ ଡକ୍ଟରଙ୍କ ପାଖକୁ। ସେ ହୋମିଓପାଥିକ୍ ମେଡ଼ିସିନ ଖାଏ। ତ ସେଠି ସେ କହିଲେ ଗ୍ୟାସ୍ ଟିକେ ହେଇଯାଇଥିବ କି କ୍ଲାଇମେଟ୍ ଚେଞ୍ଜ ହେଉଛି ଆମର, ମାନେ ପାଗ ସବୁବେଳେ ପରିବର୍ତ୍ତନ ହେଉଛି। ରଜ ଯେହେତୁ ଏଇନେ ଅଛି, ଏତେ ବର୍ଷା କେତେବେଳେ ହେଇଯାଉଛି, ଖରା କେତେବେଳେ ହେଇଯାଉଛି। କହିଲେ ଇନଡାଇଜେସନ୍ କିଛି ବି ହେଇଯାଇଥିବ କି ଗ୍ୟାସ୍ ହେଇଯାଇଥିବ, ନହେଲେ କଫ ଯଦି ପଡ଼ୁଛି କହୁଛନ୍ତି, ତାହେଲେ ଥଣ୍ଡା ବି ଟିକେ ହେଇଯାଇଥିବ, ଏମିତି କିଛି ଅଛି। ସେ ସବୁ ପାଇଁ ଔଷଧ ଦେଇଛନ୍ତି, କହିଲେ ଖାଅ। ଯେ ମୁଁ ଲକ୍ଷ୍ୟ କଲି ଖରାବେଳେ ତାଙ୍କ ପାଖରେ ସେ ସେଠି ଡକ୍ଟର ଦେଇଦେଲେ ଖାଇବା ପାଇଁ ମେଡ଼ିସିନ। ତ ମୁଁ ଲକ୍ଷ୍ୟ କଲି ତା ପରଠୁ ଆସିଲା ପରଠୁ ମୁଁ ଭୟ କରି କରି ଏତିକି ଟିକେ ଟିକେ, ଏତିକି ଟିକେ ଟିକେ କରି ତାକୁ ଖାଇବାକୁ ଦେଲି। ମୁଁ କହିଲି ଯାହା ବି ଖାଉ, ଅଳ୍ପ ଅଳ୍ପ ଖାଉ, କିନ୍ତୁ ସେଇଟା ପେଟରେ ରହୁ। ଯଦି ବାନ୍ତି କରିଦେଉଛି, ସିଏ ବାନ୍ତି କରୁଛି, ମାନେ ମୁଁ ବିଶ୍ୱାସ କରିପାରିନି, ମୁଁ ପୁରା ଏତେ ଟେନସନ୍ ହେଇଯାଉଛି। ମୋତେ ବାନ୍ତି, ମୁଁ ନିଜେ ଯଦି ମୋର ବାନ୍ତି ହୁଏ, ମୁଁ ପୁରା ମାନେ ମୋତେ ପୁରା ଏତେ ମାନେ ଏତେ ଏମିତି ଲାଗେ, ମାନେ ଇଚ୍ଛା ହୁଏ ମାନେ ପୁରା କେଉଁ କେଉଁ ମେଡ଼ିସିନ ଅଛି ବାନ୍ତି ବନ୍ଦ ହେବା ପାଇଁ ସବୁ ଖାଇଦେବି। ସେଟା ତ କରିହେବନି, ଟାଇମ୍ ଦେବାକୁ ପଡ଼େ, ସବୁ ଜିନିଷ ଭଲ ହୁଏ। ମୁଁ ଯେତେ ଚେଷ୍ଟା କରେ ମୋର କି ଗ୍ୟାସ୍ ହଉ, ଯାହା ହଉ, କେମିତି ହଉ, ମାନେ ବାନ୍ତି ଦିନ ହଉ, ତ ଯାହାର ବି ହଉ, ଯେଉଁ ଛୁଆଙ୍କର, ମୋ ଝିଅ ବୋଲି ନୁହଁ, ବାବୁ ବି ହଉ, ମୋ ଘରେ ମୋ ଦୁଇଟା ଏକ ଝିଅ ବି ହୁଅନ୍ତୁ, ମୋ ଦେଢ଼ଶୁରଙ୍କ ଝିଅ କି ମୋ ପାଖାପାଖି ଯେତେ ଛୁଆ ବି ହୁଅନ୍ତୁ, ଛୁଆ ବାନ୍ତି କଲା ମାନେ ମୋତେ ଭାରି କଷ୍ଟ ହୁଏ, ବହୁତ ହିଁ କଷ୍ଟ ହୁଏ। ଛୋଟ ଛୁଆ ବାନ୍ତି ଫାନ୍ତି କଲେ ମୋତେ ଭାରି ଡର ଲାଗେ, କାହିଁକି ମୁଁ ଫିଲ୍ କରିପାରେ ଯଦି ଏତେ କଷ୍ଟ ଆମକୁ ହେଉଛି, ତ ସେ ଗୋଟେ ଛୋଟ ଛୁଆ ପାଟି ଖୋଲିକି କହି ବି ପାରୁନି ଯେ ମୋର କ'ଣ ହେଉଛି, ମୋତେ ବାନ୍ତି ହେଉଛି, ପେଟ କାମୁଡ଼ୁଛି କି କ'ଣ ହେଉଛି। ବହୁତ ହିଁ ମୋତେ କଷ୍ଟ ହୁଏ। ମୁଁ ଆଜି ଦିନ ଯାକ ବି ସେଥିପାଇଁ କିଛି ବି ଖାଇବାକୁ ବି ମୋର ଇଚ୍ଛା ନାହିଁ। ମାନେ ମୁଁ 2ଟା 3ଟା ପିଠା କରିଥିଲି, ଆଉ ମୁଁ ତାକୁ ଖୁଆଉଥିଲି, ମୁଁ ସେଇଠି ବସି ଖାଇବି ବୋଲିକି ତାକୁ ସେମିତି ଫୋପାଡ଼ୁଥିଲି, ଫୋପାଡ଼ିଲି କହିବିନି, ଆଜି ସଂକ୍ରାନ୍ତି, ଅଳ୍ପ କିଛି ଫୋପାଡ଼ିଲି। ଠାକୁର କ୍ଷମା କରିଦିଅ, ଖାଦ୍ୟ ଫୋପାଡ଼ିବା କଥା ନୁହେଁ। କିନ୍ତୁ ବୋଉର ଭାଉଜର ପାଟି କଲେ, କହିଲେ ତୁ ନ ଖାଇବୁ ତ ତୋ ଦେହ ଖରାପ ହେଇଯିବ। ଛୁଆମାନଙ୍କର ତ ଏମିତି ହୁଏ ପାଗ ପରିବର୍ତ୍ତନ ହେଲେ, ତ କ'ଣ କରିବ ଯିବ, ତୁ ଖା, ନ ଖାଇଲେ ଦେହ। ସେମାନେ ପାଟି କଲେ, ଭିଡ଼ିଓ କଲ୍ କରିଥିଲି ତ ସେମାନଙ୍କ ଆଗରେ ଟିକେ ଖାଇଦେଲି ଯେ ମୋତେ ଜମା ବି ଭଲ ଲାଗିଲାନି। ଏପର୍ଯ୍ୟନ୍ତ ଏମିତି କିଛି ଖାଇନି। ତା ବାବା ଆସିନାହାନ୍ତି, ଆସିଲେ ଆସୁଥିବେ ବୋଧେ, କଲ୍ କରିଥିଲେ ପାଖାପାଖି ହେଲେଣି ବୋଲି। ତ ଏବେ ସେ ଟିକେ ଖାଇକି ମେଡ଼ିସିନ ଓଲୋ ଖାଇକି ମେଡ଼ିସିନ ଶୋଇଲା ପରେ ଚଷମାର ଗୋଟେ ପଟ ନାଡ଼ ଉପରେ ଫୋପାଡ଼ି ଦେଇଛି, ମୋତେ କହୁଛି ସଜାଡ଼େ। ମୁଁ କେଉଁଠୁ ସଜାଡ଼ିବି? ବାବା ଆସନ୍ତୁ ଲଗେଇଦେବେ, ଏଇଟା ନିଅ। ଆଉ ତା ବାବା ଆସିଲେ ମୁଁ ଯିବି କ'ଣ ରୋଷେଇ ଟିକେ ବନେଇଦେବି, ଭାବୁଛି ଆଳୁ ଟିକେ ଭାଜିଦେବି, ଚକୁଳି ପିଠା ଆଣ ଅଛି, ତାକୁ କରିଦେଇ ଖାଇଦେଲେ ଶୋଇବ। ତ ସିଏ ଟିକେ ଶୋଇକି ଉଠିଲା ପରେ ଏବେ ଟିକେ ଭଲ ଲାଗୁଛି ତାକୁ, ଖେଳୁଛି। ତ ନହେଲେ ଖାଲି ମୋତେ ଜାବୁଡ଼ିକି ଧରୁଥିଲା, ତା ବାବାକୁ ଜାବୁଡ଼ିକି ଧରୁଥିଲା। କ'ଣ ହେଲା ମା, କ'ଣ ହେଲା? ଗୋଟେ ମିନିଟ୍, ମୁଁ ତା ଚଷମାର ଖାଲି ସେ ଫ୍ରେମ୍ଟା ଖୋଜି ଦେଇକି ମୁଁ କଥା ହେଉଛି ଆପଣଙ୍କ ସହିତ। ହାଇ କରିଦେଲ। ଚଷମା ଲଗେଇକି ଦେ, ଲଗେଇକି ଦେ, ମୁଁ ଲଗେଇକି ଦଉଛି ଯେତେ ସେ ତାକୁ ଛଡ଼େଇ ଦଉଛି, ମୋତେ ପୁଣି କହୁଛି ଲଗା, ମୋତେ କଥା କରିବାକୁ ଦଉନି। ତ ଦିନ ଯାକ ଏମିତି ଏମିତି ଏମିତି, ସେଥିପାଇଁ ଭଲ ବି ଲାଗୁନଥିଲା କିଛି ଭିଡ଼ିଓ ବନେଇବା ପାଇଁ। ତ ଭାବିଲି ଟିକେ କଥା ହେଇଯିବି, ମାଇଣ୍ଡ ଫ୍ରେଶ୍ ଲାଗିବ। ମୋ ମୁଣ୍ଡ ବି ବହୁତ ଜୋର କ'ଣ ହେଉଥିଲା। ତ ହଜବେଣ୍ଡ ମୋତେ କହିଲେ କି, କହିଲେ ତୁମେ ଭିଡ଼ିଓଟା ଟିକେ ବନେଇ ଦିଅ, ତୁମକୁ ଭଲ ଲାଗିବ। କାହିଁକିନା ଗୋଟେ ଛୋଟ ଛୋଟ ଜିନିଷ ହିଁ ଯାହା ବି ଥାଏ, ସେଇଟା ଆପଣମାନଙ୍କ ସହିତ ସେୟାର କରିବାକୁ ଇଚ୍ଛା ହୁଏ, ଭଲ ବି ଲାଗେ। ତ ସେୟାର କରିବା ପାଇଁକି ଚିନ୍ତା କଲାରୁ ଆଜି ଝିଅର ଦେହ ଖରାପ ହେଲା। ଭାବିଲି ରଜ 3 ଦିନ ମୋ ଝିଅକୁ, ମୋ ଝିଅର ସବୁତକ କ୍ୟୁଟ୍ କ୍ୟୁଟ୍ ମୋମେଣ୍ଟ ଯାହା ବି ମୁଁ ଆପଣମାନଙ୍କ ସହିତ ସେୟାର କରିବି, ସବୁ କରିବି। ତ ସେ ଆଜି ଏତେ ମନ ଦୁଃଖ ହେଲା ମୋର, ମୋ ଝିଅର ଆଜି ସେକେଣ୍ଡ ରଜ, ତାକୁ ଦେହ ଏତେ ଖରାପ ଲାଗିଲା, ମୋତେ ଭଲ ଲାଗିଲାନି। ମୁଁ ଜାଣିନି ତାକୁ ଏବେ କେମିତି ତାକୁ ଫିଲ୍ ହେଉଛି ଭିତରୁ। ଖେଳୁଛି ତ, ଏତେ ନେସ୍ମା ପିଲା ବି ସେ ନୁହଁ ଯେ ଏମିତି ରହିବ, କିନ୍ତୁ ଯାହା ବି ହେଲେ କଷ୍ଟଟା ତ କଷ୍ଟ ନା, ଆଉ ବାନ୍ତି ହଉ କି ଯାହା ବି ହଉ। ତ ସିଏ ଖାଲି ଚଷମା ଲଗାଉଛି, ଆସୁଛି କ୍ୟାମେରା ଆଗକୁ। କହୁନ ଭଲ ଲାଗୁଛି ଦେହ ତମର? ଆଜି ବାନ୍ତି ହେଲା କହିଦେଲ, ବାନ୍ତି ହେଲା ଓଲୋ। ହଁ, ହଉ ରଖିଥାଅ, ମୁଁ ସଜାଡ଼ି ଦେବି, ରଖ। ତ ଏମିତି ସେଥିପାଇଁ ମୁଁ କହିଲି ନାଇଁ, ଏବେ ଯଦି ତାକୁ ଟିକେ ଭଲ ଲାଗୁଛି, ତାର ଏ ସେକେଣ୍ଡ ରଜର କିଛି ତ ଅଳ୍ପ କିଛି ଭିଡ଼ିଓ ଆପଣମାନଙ୍କ ସହିତ ସେୟାର କରିବି। ତ ସକାଳେ ଯେଉଁ ଡ୍ରେସଟା ତାକୁ ମୁଁ ସେକେଣ୍ଡ ରଜ ପାଇଁ କରିଥିଲି, ସେକେଣ୍ଡ ରଜର ଡ୍ରେସଟା ମୁଁ ଆଜି ପିନ୍ଧେଇଥିଲି। ଏ ଭିଡ଼ିଓରେ ଆଜି ମୁଁ ପିକ୍ ଦେଇଦେବି ସେ ଡ୍ରେସ୍ର। ସକାଳେ ସେ ପିନ୍ଧିଥିଲା, ଅଳ୍ପ ସମୟ ତ ପିନ୍ଧିଛି, ତାର ବାନ୍ତି ହେଲା, ତାକୁ ଭଲ ଲାଗିଲାନି। ତ ଆଉ ଠାକୁରଙ୍କ ଦୟାରୁ ଏପର୍ଯ୍ୟନ୍ତ ହେଲାଣି ତାର ଆଉ ବାନ୍ତି ହେଇନି। ମୋତେ ସେତିକିଟା ଠାକୁରଙ୍କୁ ଡାକୁଛି, ଟୋଟାଲି ତାର ବାନ୍ତି ନ ହଉ। ଆପଣମାନେ ବି ମୋ ଝିଅର ଦେହ ସବୁବେଳେ ଭଲ ରହୁ। ଆଉ କ'ଣ କହିବି, କଥା ହେବା ପାଇଁ କି ବି ଭଲ ଲାଗୁନି, କିନ୍ତୁ ଜାଣିଛି ଇଏ ଗୋଟେ ମାଧ୍ୟମ ମୋର, ଯେଉଁଠିକି ମୁଁ ଟିକେ ମାଇଣ୍ଡ ଫ୍ରେଶ୍ କରିପାରିବି। କ'ଣ କରିବି, ଏମିତି ମୁଁ ଗୋଟେ ଏମିତି ପିଲା ନା, ଛୋଟ ଛୋଟ ଜିନିଷରେ ବି ମୁଁ ବହୁତ ଭୟ କରିଯାଏ। ଖାସ କରି ଛୁଆମାନଙ୍କ କଥାରେ ମୁଁ ବହୁତ ହିଁ ଭୟ କରିଯାଏ। କ'ଣ କରିବି, ସେମିତି ଛାଡ଼ନ୍ତୁ, ଆଉ ମାଇଣ୍ଡଟାକୁ ଇଏ କରିବିନି। ମୁଁ ଯେତେ ବୋଉ କହେ, ତୁ ଯେତେ ଷ୍ଟ୍ରଙ୍ଗ ହେବୁ, ତୁ ଯେତେ ଭଲ ଫିଲ୍ କରିବୁ, ତୁ ଛୁଆ ପାଇଁ ଭଲ ଚିନ୍ତା କରିପାରିବୁ, ତାକୁ ଭଲସେ ଦେଖିପାରିବୁ। ତ ସେ ଆଉ ତା ପାଇଁ ଭଲ ଭଲ ଚିନ୍ତା ତୁ କଲେ ତୁ ଭଲ ରହିବୁ, ପିଲା ବି ଭଲ ହେଇଯିବ ଶୀଘ୍ର ତା ଦେହ, ବ୍ୟସ୍ତ ହନା। ଏଇଟା ମୋ ବୋଉ ସବୁବେଳେ କହେ, ତ ସେଇଆ କରୁଛି। ଆଉ ଟେନସନ୍ ନେବିନି। କିନ୍ତୁ ସେ ସିଚୁଏସନ୍ଟା ଆସିଲା ବେଳକୁ ମୁଁ ବି ଭୟ କରିଯାଉଛି। ଯାହା ବି ହଉ, ତାର ବାନ୍ତି ଫାନ୍ତି ଯାହା ବି ହଉ, ମୁଁ ଟିକେ ଭୟ କରିଯାଏ। ଭାବୁଛି ଆଉ ଏତେ ବେଶୀ ୱରିଡ଼ ହେବିନି, କାରଣ ସିଏ ବି ତା ବାବା ବି ଗୋଟେ ଲୋକ ବାହାରକୁ ଯାଉଛନ୍ତି, କାମ କରୁଛନ୍ତି, ଆସୁଛନ୍ତି, ଦେଖୁଛନ୍ତି। ସିଏ ଫ୍ରି ହେବା, ସିଏ ବହୁତ ଫ୍ରି ମାଇଣ୍ଡେଡ଼, ମୁଁ ବି ବହୁତ ଫ୍ରି ମାଇଣ୍ଡେଡ଼। କିନ୍ତୁ ଏ ଛୋଟ ଛୋଟ ଜିନିଷକୁ ମୁଁ ଯେତେବେଳେ ମୁଣ୍ଡ ଭିତରକୁ ନେଇଯାଏ, ମନ ଭିତରକୁ ନେଇଯାଏ, ତ ମୁଁ ବି ଟେନସନ୍ ହେଇଯାଏ, ତାଙ୍କୁ ବି ଟେନସନ୍ କରିଦିଏ। ନା ବାହାରୁ ଆସୁଥିବେ, ମୁଁ ଯଦି ଟେନସନ୍ରେ ରହିବି, ମାଇଣ୍ଡ ଟେନସନ୍ ରଖିବି, ସେ ପୁଣି ବିରକ୍ତ ହେବେ। ତ ଏବେ ତ ଝିଅ ଦେହ ଭଲ ଟିକେ ଅଛି, ମେଡ଼ିସିନ ଖାଇକି ତାକୁ ଟିକେ ଭଲ ଲାଗୁଛି, ସେ ଫ୍ରିରେ ଖେଳୁଛି। ଏଠି ଦେଖୁଥିବେ, ସେ ପାଉଡ଼ର ଡବା ଧରିକି ବସିଲାଣି ଖେଳିବା ପାଇଁ। ତ ତାକୁ ଟିକେ ଭଲ ଲାଗୁଛି, ସେଥିପାଇଁ ମୁଁ ଟିକେ, ମୋତେ ଟିକେ ଭଲ ଲାଗିଲା। ମୁଁ କହିଲି ଯାଉଛି ଟିକେ କଥା ହେଇଯିବି ଆପଣମାନଙ୍କ ସହିତ। ଆଉ ସରି, ଆଜି ଦିନକର କିଛି ବି ଭିଡ଼ିଓ ମୁଁ ବନେଇ ପାରିଲିନି। ଭଗବାନଙ୍କୁ ଡାକୁଛି କାଲି ଡୁଗୁର ଦେହ ପୁରା ଭଲ ହେଇଯାଉ, ତାକୁ ବହୁତ ଫ୍ରେଶ୍ ଲାଗୁ। କାଲି ଭାବୁଛି ଟିକେ ଘରକୁ ଯିବି, କାହିଁକି ନା ଦୋଳିର ସୁବିଧା ତ ଏଠି କେଉଁଠି ନାହିଁ, ପାର୍କ ତ ଯାଇନୁ। ଯଦି ହେବ ସକାଳ ବେଳା, ସକାଳ ବେଳା ଖରା ତ ହେଉଛି, ତାକୁ ତ ବିଲକୁଲ ଖରାରେ ନେଇକି କୁଆଡ଼େ ଯିବାକୁ ମୋର 1%ର ଇଚ୍ଛା ନାହିଁ, କୁଆଡ଼େ ବି ନେଇକି ଯିବା ପାଇଁ ମୋର ଇଚ୍ଛା ନାହିଁ। ତ ଦେଖିବା, ଯଦି ସକାଳ ବେଳା ମୁଁ ଘରକୁ ଗଲି। ଭଗବାନଙ୍କୁ ଡାକୁଛି କି କାଲି ତା ଦେହ ପୁରା ସୁସ୍ଥ ରହୁ, ସେ ପୁରା ଫିଟ୍ ରହୁ। ଯଦି ସେ ଭଲରେ ତା ଦେହ ଭଲ ଲାଗିଲା, ତାକୁ ବ୍ୟସ୍ତ ନ ଲାଗିଲା, ତ ତାକୁ ମୁଁ ଆମେ ନେଇକି, ତା ବାବାର ମୋର ନେଇକି କୌଣସି ଗୋଟେ ପାର୍କକୁ ଯିବାର ଭାବିଛି। ତ କ'ଣ ହେଉଛି ଦେଖାଯିବ କାଲି। ଯଦି ତାକୁ ଫ୍ରି ଲାଗିଲା ତ ତା ବାବା ନେଇକି ଯିବେ ତାକୁ। ତା ଦେହ ଫ୍ରି ନ ଲାଗିଲା, ତା ବାବା କୁଆଡ଼େ ବି ନେଇକି ଯିବେନି। ମୁଁ ତ ମୁଁ, ତା ବାବା କୁଆଡ଼େ ତାକୁ ନେଇକି ଯିବେନି। ବାସ୍ ଏମିତି। ତ ଆପଣମାନେ ବହୁତ ସାରା ମଜାମସ୍ତି କରିଥିବେ। ଆଜି ବି ମୁଁ ହଁ ରୋଷେଇରେ ପିଠା ଖାଲି କରିକି ଦେଇଥିଲି ଖାଇବାକୁ। ଆଜି ଦିନ ଯାକ ମୁଁ କିଛି ବି ଆଉ ରୋଷେଇ ବି କରିନି। ଭଲ ଲାଗିବ ନା ଥୋଡ଼ି, ଛୁଆର ଦେହ ଖରାପ, କିଛି ବି ଖାଇବା ପାଇଁ। ମୁଁ ତ ଖାଇବା କଥା ଛାଡ଼ିଦିଅ, ମୋତେ ଟୋଟାଲି ଭଲ ଲାଗେନି। ଆଉ ଏମିତି ଟିକେ ଅଳ୍ପ ପିଠା ଖାଇଥିଲି ମୁଁ, ଗୋଟେ ଗୋଟେ ଦେଢ଼ଟା ଭଳିଆ ପିଠା ଖାଇଛି। ଛୋଟ ଛୋଟ ପିଠା ତିନିଟା ମୁଁ ବନେଇଥିଲି ମୋ ପାଇଁ, 3ଟାରୁ 1:30 ପିଠା ଖାଇଛି। ଆସିକି ସନ୍ଧ୍ୟା 7ଟା 7:30 ହେଇଗଲାଣି, କିଛି ଆଉ ଖାଇବା ପାଇଁ ଇଚ୍ଛା ନାହିଁ। ତା ପେଟକୁ ଦାନା ଯାଉନି, ମୋ ପେଟକୁ ଥୋଡ଼ି ନା ଦାନା ଯିବ। ମା ସବୁବେଳେ ମା। ଆଜି ସରି, ଆଜି ଯେତେବେଳେ ପିଲା ଉପରେ ଟିକେ ଆଞ୍ଚ ଆସୁଛି, ସେତେବେଳେ ଫିଲ୍ ହେଉଛି କି ସତରେ ମା ଶବ୍ଦ ଦୁନିଆରେ ସବୁଠୁ ନିଆରା। ମା ଭଳିଆ ଦୁନିଆରେ କେହି ବି ହେଇପାରିବେନି। ମୁଁ ଗୋଟେ ଭଲ ମା ହେଇପାରିବି କି ନାହିଁ ମୁଁ ଜାଣିନି, କିନ୍ତୁ ଦୁନିଆର ସବୁ ମାଆଙ୍କୁ ମୋ ପାଇଁକି ମାନେ କହିଲା ଭଳିଆ ତାଙ୍କୁ ମାନେ ଗୋଟେ ଗୋଟେ ମୁଣ୍ଡିଆ ବି ବହୁତ କମ୍ ପଡ଼ିବ। ମୁଁ ବହୁତ ଜେଜେ ଝିଅର ବି ଛିଙ୍କ ପଡ଼ିଲା। କହନ୍ତି କି କଥାରେ, ଛିଙ୍କ ପଡ଼ିଲେ ସେଇଟା ସତ। ଏଇଟା ତ ସତ ବୋଲିକି କ'ଣ କହିବି, ଦୁନିଆରେ ତ ସମସ୍ତେ ଜାଣିଛନ୍ତି ମା ସବୁଠାରୁ ନିଆରା। ମୁଁ 3-4 ବର୍ଷ ମୋ ଶାଶୁଙ୍କ ସହିତ ମୋର ସମ୍ପର୍କ, ତାପରେ ମୁଁ ବାହାରକୁ ରହିବାକୁ ଗଲି ମୋ ହଜବେଣ୍ଡଙ୍କ ସହିତ। ତାପରେ ମୋ ଶାଶୁ, ମୁଁ 3 ବର୍ଷ ଯାଏଁ ତାଙ୍କ ସହିତ ରହିଛି। ମୁଁ ବହୁତ ଭଲ ସମୟ ତାଙ୍କ ସହିତ କାଟିଛି। ତାଙ୍କ ସହିତ ଭଲ ଭଲ ସମ୍ପର୍କ ମୋର, ତାଙ୍କର ମୋର ସମ୍ପର୍କଟା ବହୁତ ଭଲ ଥିଲା। ଯେତିକି କଥା ମୁଁ ମୋ ହଜବେଣ୍ଡକୁ ତାଙ୍କ ମା ବିଷୟରେ ଶୁଣେ, ବୋଉଙ୍କଠୁ ଶୁଣେ, ବୋଉଙ୍କଠୁ ବି ମୁଁ ବହୁତ କଥା ଶୁଣିଛି।
କେମିତି ସିଏ, ବାପା ଟିଚର୍ ଥିଲେ, ପଛରେ ହେଡ଼ମାଷ୍ଟର ହେଲେ, ଫାଷ୍ଟ ଟିଚର୍ ଥିଲେ। ବହୁତ ଜାଗା ତାଙ୍କୁ ବୁଲିବାକୁ ପଡ଼େ, ଗୋଟିଏ ଜାଗାରେ ତ ଚାକିରି ନୁହଁ। ସେତେବେଳେ 100-150 ଟଙ୍କା ଦରମା। ବୋଉ ଆମର ବହୁତ କଷ୍ଟ କରିଛନ୍ତି। ଇଏ ମାନେ ଡୁଗୁ ବାବା କହନ୍ତି, ଆମ ଘର ବହୁତ ହିଁ ମାନେ ବହୁତ ମାନେ ଏତେ ଭଲ ନଥିଲା। ଛଅଟା ଛୁଆ, ଇଏ ଭାଇ ଭଉଣୀ ଛଅ ଜଣ, ଜେଜେମା ହେଇକି ତିନି ଜଣ ଥିଲେ, ମାନେ ଜେଜେମା ଆଉ ଜେଜେଙ୍କର ବୋଉ ଥିଲେ, ବୋଉ ତ ନୁହଁ, ପିଇସି ବାପା ଥିଲେ। ମୋ ବାପା, ଏଇ ଛଅ ଜଣ ଛୁଆ, ବହୁତ ଘର ସର୍ଟେଜ୍ ଥିଲା। ବୋଉ ଆସିକି ନିଜେ ଆମର ମାଟି ଘର ହାତରେ ତିଆରି କରିଛନ୍ତି। ନଡ଼ିଆ ଗଛ ଗୋଟେ ବି ନଥିଲା ଆମର ବାରି ସାରା। ନଡ଼ିଆ ଗଛ ଯେତେ ବି ଅଛି ଆମେ ଖାଉଛୁ ଆଜି, ବୋଉ ସବୁ ପକେଇଛନ୍ତି ମୋ ଶାଶୁ। ଆଉ ମାନେ ଏମିତି କହନ୍ତି, ଯେଉଁ କତା, ନଡ଼ିଆ କତା, ତାକୁ ନଡ଼ିଆ କତାକୁ କ'ଣ ଭିଜେଇକି ତାକୁ ଗୋଟେ ବାଉଁଶ ଭଳିଆ କ'ଣ ସେଥିରେ ପିଟିକି କତା ବାହାର କରିଛନ୍ତି। ମାନେ ବହୁତ ହିଁ କଷ୍ଟ କରିଛନ୍ତି ସେ। ସେ କଷ୍ଟ ନ କହିବାଟା ଭଲ। ଯେତିକି ଶୁଣିଛି, ଏଇନା ଫିଲ୍ କଲା ବେଳକୁ ଗୋଟେ ଗୋଟେ ଜିନିଷ ପାଇଁ ଛୁଆମାନେ କ'ଣ ତାଙ୍କ ମା ବାପା ପାଇଁ କରୁଛନ୍ତି, ଆମେ ଆମ ମା ବାପାମାନଙ୍କ ପାଇଁ କ'ଣ କରିଛୁ କି? ଏଇନା ମୋ ବାପା ନାହାନ୍ତି, ମୋ ବୋଉ ଅଛି, ଆମେ ଆମ ମା ପାଇଁ କ'ଣ କରୁଛୁ? ମାଆର ଋଣ ଆଉ ମା ବାପାଙ୍କର ଋଣ, ମାନେ ସେମାନଙ୍କ ଜାଗା ଦୁନିଆରେ କେହି ବି ନେଇପାରିବେନି। ମୁଁ ଟିକେ ବହୁତ ଇମୋସନାଲ୍ ହେଇଗଲି। ଆଉ କ'ଣ କରିବା, ଏଇ ତ ହେଉଛି ଦୁନିଆ, ଏମିତି ହିଁ ଏଇ ଦୁନିଆକୁ ନେଇକି ଚଳିବାକୁ ପଡ଼େ। ପିଲା ଏଠି ମୁଁ କଥା ହେଲା ଭିତରେ ବସି କ'ଣ କରୁଛି, ସବୁତକ ଯେଉଁ ଲୁଗା ଶୁଖା କ୍ଲିପ୍ କାଢ଼ିକି ତାକୁ ସବୁ ଗଦା କରିଦେଇଛି। ଡୁଗୁ, କ'ଣ କରୁଛ? କ'ଣ କରୁଛ? ହଁ, ଟିକେ ହାଇ କୁହ ଆଉ ଫ୍ଲାଇଂ କିସ୍ ଦିଅ ଗୋଟେ। ଏପଟକୁ ଅନେଇକି, ଏପଟକୁ ଅନେଇକି, ହେଇଠି ଏଇଠି ଦିଅ ଗୋଟେ ଦିଅ। ଆବା ଗୋଟେ ଦିଅ ଆବା। ଏଇଠି ଏଇଠି ଅନାଅ, ହେଇଛି, ଅନଉନ ଟିକେ ଟିକେ। କ'ଣ ତାର ସବୁ କରୁଛି, ଟିକେ ବି ଶୁଣୁନି କଥା। କ୍ଲିପ୍ ସବୁ ଗଦେଇକି ଏମିତି ଖେଳୁଛି। ଯାହା ବି କରୁଛି ଖେଳୁ, ଫ୍ରେଶ୍ ରହୁ, ତାକୁ ଟିକେ ଫ୍ରେଶ୍ ଲାଗୁ, ଭଲ ଲାଗୁ ଟିକେ। ତ ରଜ, ପହିଲି ରଜ ଗଲା, ଆଜି ତ ରଜ ସଂକ୍ରାନ୍ତି ବି ଏମିତି କଟିଲା। ଝିଅର ଟିକେ ଦେହ ଭଲ ରହିଲାନି, ସେଥିପାଇଁ ମୋତେ ଭଲ ବି ଲାଗିଲା କିଛି ବ୍ଲଗ୍ ବନେଇବା ପାଇଁ। ତ ଏମିତି ଏମିତି ଆପଣମାନଙ୍କ ସହିତ କଥା ହେଇକି ଟିକେ ମୋତେ ଭଲ ଲାଗିଲା। ଆଉ କ'ଣ, ରାତିରେ ରୋଷେଇବାସ ଏବେ କରିବି ଭାବୁଛି। ଟିକେ ଆଳୁ ଚୁନ ଚୁନ କରିକି, ଆଳୁ ସରୁ ସରୁ କରି ଭାଜିଦେବି, ଆଉ ଚକୁଳି ଆଣ ଅଛି, ଚକୁଳି ପିଠା କରିଦେବି, ବାସ୍ ଖାଇଦେବୁ, ଶୋଇବୁ। ତା ବାବା ଏବେ ତା ପାଇଁ ଶାଗୁ ଆଣିବେ ଭାବୁଛି। ତାକୁ ଆଜି ରାତିରେ ପଚାରିଲି ବି, ଯେଉଁଠୁ ମେଡ଼ିସିନ ଆଣିଲି, ବୋଉ ବି କହୁଥିଲା ଦେବା ପାଇଁ ଶାଗୁ, ବୋର ଭାଉଜର କହୁଥିଲେ। ତାପରେ ଯେଉଁଠୁ ମେଡ଼ିସିନ ଆଣିଲି ସେଠି ପଚାରିଲି, ମୁଁ ଶାଗୁ ଦେଲେ ଭଲ ନା ସବୁ ଖାଇପାରିବ ସେ, ଶାଗୁ ଦିଅ ଆହୁରି ଭଲ। ତ ଭାବୁଛି ତାକୁ ରାତିରେ ତା ବାବା ଶାଗୁ ଆଣିଲେ ଶାଗୁ ଟିକେ ତାକୁ ରାନ୍ଧିକି ଦେଇଦେବି ଖାଇବା ପାଇଁ। ଖାଇଦେଇକି ସେ ଶୋଇବ। ସେ ମେଡ଼ିସିନ ଖାଇସାରିଛି, ତାର ଯେତିକି ଟାଇମ୍ ମେଡ଼ିସିନ ଖାଇବା କଥା ଦେଇଦେଇଛି। ରଜ ସଂକ୍ରାନ୍ତିର ଭିଡ଼ିଓଟା ତ ମୋର ଆଜିର ଏଇଆ ଥିଲା। ଆଜି କ'ଣ କିଛି ବ୍ଲଗ୍ ତ ନାହିଁ, ଟିକେ ଆପଣମାନଙ୍କ ସହିତ କଥା ହେଇଗଲି, ମୋତେ ଭଲ ଲାଗିଲା। ତ ଯେଉଁମାନେ ମୋ ଭିଡ଼ିଓ ଦେଖୁଛନ୍ତି, ଯେଉଁମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଛି, ମୋ ଭିଡ଼ିଓ ଦେଖୁଛନ୍ତି, ଗୋଟେ ଦୁଇଟା, ସବୁବେଳେ ମୁଁ କହିଛି, ଗୋଟେ ଦୁଇଟା ଲାଇକ୍ ବି ଦେଉଛନ୍ତି, ଗୋଟେ କମେଣ୍ଟ ବି ଦେଉଛନ୍ତି, ମୋତେ ବହୁତ ହିଁ ଖୁସି ଲାଗୁଛି। ତ ସବୁବେଳେ ପ୍ଲିଜ୍ ମୋ ଭିଡ଼ିଓ ଦେଖନ୍ତୁ, ପୁରା ଭିଡ଼ିଓ ଦେଖନ୍ତୁ, ସ୍କିପ୍ କରନ୍ତୁନି। ଯଦି ଆପଣମାନଙ୍କୁ ମୋ ଚ୍ୟାନେଲରେ ମୋ ବ୍ଲଗ୍ ଆପଣମାନଙ୍କୁ, ଡେଲି ଲାଇଫ୍ ବ୍ଲଗ୍ ଆପଣମାନଙ୍କୁ ଭଲ ଲାଗୁଛି, ତ ପ୍ଲିଜ୍ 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 ଗୋଟେ ଲାଇକ୍, ଗୋଟେ ସେୟାର ଆଉ ଗୋଟେ ସବସ୍କ୍ରାଇବ୍ ନିହାତି କରିଦେବେ। ନିହାତି ସବସ୍କ୍ରାଇବ୍ କରିବେ ପ୍ଲିଜ୍। ଆଉ କମେଣ୍ଟରେ ଜଣାନ୍ତୁ ଆପଣମାନଙ୍କୁ ମୋ ଭିଡ଼ିଓ କେମିତି ଲାଗୁଛି। ତ ଆଉ ବେଶୀ କଥା ହେବା ପାଇଁ ମୋର ପେସେନ୍ସ ନାହିଁ, ମୋତେ ଭଲ ବି ଲାଗୁନି, ମୁଣ୍ଡ ବହୁତ ପେନ୍ ଅଛି। ଯାଉଛି ଟିକେ ରୋଷେଇ ଶୀଘ୍ର ସାରିଦେବି, ସାରିଦେଲେ ଟିକେ ବସିବି, ଖାଇଦେଇକି ନହେଲେ ଶୀଘ୍ର ଶୋଇପଡ଼ିବୁ। ରୋଷେଇ ସାରିକି ତ ସାଙ୍ଗେ ସାଙ୍ଗେ ଖାଇବା ପାଇଁ ଟିକେ ବସି, ତାପରେ ଖାଇଦେଇ ଶୋଇପଡ଼ିବୁ। ତ ଆଜି ପାଇଁ ମୁଁ ଭିଡ଼ିଓଟା ଏଠି ଅଫ୍ କରୁଛି। ପୁଣି କାଲି ଦେଖା ହେବ ଗୋଟେ ନୂଆ ବ୍ଲଗ୍ରେ। ଆପଣମାନେ ଭଲରେ ଥାଆନ୍ତୁ, ସୁସ୍ଥ ରୁହନ୍ତୁ। ଆପଣମାନେ ସବୁବେଳେ ଠାକୁରଙ୍କ ପ୍ରେ କରନ୍ତୁ। ମୁଁ ମୋ ହଜବେଣ୍ଡ ଆଉ ଆମ ଝିଅ ସହିତ ଛୋଟ ଫ୍ୟାମିଲିରେ ମୁଁ ବି ଖୁସିରେ ରହେ। ତ ସମସ୍ତଙ୍କୁ ଲଭ୍ you, ସମସ୍ତଙ୍କୁ ଗୁଡ଼୍ ନାଇଟ୍। ଗୁଡ଼୍ ନାଇଟ୍ କହିବାକୁ ତ ଟାଇମ୍ ଆସିକି ହେଇନି, କାରଣ 8ଟା ହେଇନି। ତ ଫିର୍ ବି ସମସ୍ତଙ୍କୁ ଗୁଡ଼୍ ନାଇଟ୍। ଭଲରେ ରୁହନ୍ତୁ, ସୁଖରେ ରୁହନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।